ଆମ ଶରୀରରେ ଭିଟାମିନ୍ ଡି 3ର ଅଭାବକୁ ଅଣଦେଖା କରାଯାଇପାରିବ ନାହିଁ। ଆପଣ ଶରୀର ସୁସ୍ଥ ରହିବା ପାଇଁ ଆବଶ୍ୟକ କରୁଥିବା ଭିଟାମିନ୍ ଡି 3 ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ରକ୍ତ ଏବଂ ହାଡ଼ରେ କ୍ୟାଲସିୟମ ସନ୍ତୁଳନ ବଜାୟ ରଖିବା ଏବଂ ହାଡ଼ର ଗଠନ ଏବଂ ରକ୍ଷଣାବେକ୍ଷଣରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭିଟାମିନ୍ ଡି 3 ଅଭାବର ଅର୍ଥ ହେଉଛି ଯେ ଆପଣଙ୍କ ଶରୀରରେ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ଡି ନାହିଁ। ଏହା ମୁଖ୍ୟତଃ ଆପଣଙ୍କର ହାଡ଼ ଏବଂ ମାଂସପେଶୀ ସହ ଜଡ଼ିତ ସମସ୍ୟା ସୃଷ୍ଟି କରିଥାଏ। ଶରୀରରେ ଭିଟାମିନ୍ ଡି 3ର ଅଭାବ ମସ୍ତିଷ୍କର କାର୍ଯ୍ୟ ଏବଂ ହରମୋନ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସାଧାରଣ ହାଡ଼ର ବୃଦ୍ଧି ଏବଂ ରକ୍ଷଣାବେକ୍ଷଣ ସହ ଭିଟାମିନ୍ ଡି 3 ଆପଣଙ୍କ ସ୍ନାୟୁ ପ୍ରଣାଳୀ, ମାଂସପେଶୀ, ସ୍କେଲେଟାଲ ସିଷ୍ଟମ ଏବଂ ପ୍ରତିରକ୍ଷା ପ୍ରଣାଳୀରେ ଏକ ଭୂମିକା ଗ୍ରହଣ କରିଥାଏ। ଯେଉଁମାନଙ୍କ ଚର୍ମରେ ଅଧିକ ପରିମାଣର ମେଲାନିନ୍ ଥାଏ, ସେମାନଙ୍କଠାରେ ଭିଟାମିନ୍ ଡି 3 ଅଭାବ ଅଧିକ ଦେଖାଯାଏ। ଶରୀର ସୁସ୍ଥ ପାଇଁ ଭିଟାମିନ୍ ଡି 3ର ଆବଶ୍ୟକତା ନିହାତି ରହିଛି, କାରଣ ଭିଟାମିନ୍ ଡି 3 ସାଧାରଣତଃ ଭିଟାମିନ୍ ଡିର ଅଭାବ ଦେଖାଦେଲେ ଏଭଳି ଦେଖିବାକୁ ମିଳିଥାଏ। ଆପଣଙ୍କର ରକ୍ତ ଏବଂ ହାଡ଼ରେ କ୍ୟାଲସିୟମ ସନ୍ତୁଳନ ବଜାୟ ରଖିବା ଏବଂ ହାଡ଼ର ଗଠନ ରକ୍ଷଣାବେକ୍ଷଣରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭିଟାମିନ୍ ଡି 3 ଅଭାବର ଅର୍ଥ ହେଉଛି ଯେ ଆପଣଙ୍କ ଶରୀରରେ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ଡି ନାହିଁ। ଏହା ମୁଖ୍ୟତଃ ଆପଣଙ୍କର ହାଡ଼ ଏବଂ ମାଂସପେଶୀ ସହ ଜଡ଼ିତ ସମସ୍ୟାକୁ ସୃଷ୍ଟି କରିଥାଏ, ଯାହାଦ୍ୱାରା ଅନେକ କଷ୍ଟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିଥାଏ। ଶରୀରରେ ଭିଟାମିନ୍ ଡି 3ର ଅଭାବ ମସ୍ତିଷ୍କର କାର୍ଯ୍ୟ ଏବଂ ହରମୋନ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସାଧାରଣ ହାଡ଼ର ବୃଦ୍ଧି ଏବଂ ରକ୍ଷଣାବେକ୍ଷଣ ସହ ଭିଟାମିନ୍ ଡି 3 ଆପଣଙ୍କ ସ୍ନାୟୁ ପ୍ରଣାଳୀ, ମାଂସପେଶୀ, ସ୍କେଲେଟାଲ ସିଷ୍ଟମ ଏବଂ ପ୍ରତିରକ୍ଷା ପ୍ରଣାଳୀରେ ଏକ ଭୂମିକା ଗ୍ରହଣ କରିଥାଏ। ଯେଉଁମାନଙ୍କ ଚର୍ମରେ ସାଧାରଣତଃ ଅଧିକ ପରିମାଣର ମେଲାନିନ୍ ଦେଖାଦେଇଥାଏ, ସେମାନଙ୍କଠାରେ ଭିଟାମିନ୍ ଡି 3ର ଅଭାବ ଅଧିକ ଦେଖାଯିବାର ସମ୍ଭାବନା ଥାଏ। ଏ କଥା ମଧ୍ୟ ଯାହା କୁହାଯାଇଛି, ବିଶେଷଜ୍ଞ ଯେଉଁମାନେ ଯେଉଁ କଥା କୁହନ୍ତି, ଡକ୍ଟରମାନଙ୍କର ପରାମର୍ଶରୁ ଯେଉଁ କଥା ଶୁଣିବାକୁ ମିଳେ, କାରଣ ଭିଟାମିନ୍ ଡି 3ର ଅଭାବ ଯଦି ହୁଏ, ତାହେଲେ ସିଧାସଳଖ ଆମକୁ ଧରିନେବାକୁ ପଡ଼ିବ ଯେ ଆପଣଙ୍କ ଶରୀରରେ ବା ଯାହା ଶରୀରରେ ଏ ଭିଟାମିନ୍ ଡି 3ର ଅଭାବ ପରିଲକ୍ଷିତ ହେଉଛି, ଭିଟାମିନ୍ ଡିର ଅଭାବ ନିଶ୍ଚିତ ଭାବରେ ଅଛି। ୟାକୁ ଆମେ ଅଣଦେଖା କରିପାରିବା ନାହିଁ। ଆପଣଙ୍କର ଶରୀର କିଭଳି ଭାବରେ ସୁସ୍ଥ ରହିବ, ଭିଟାମିନ୍ ଡି 3 ବା ଭିଟାମିନ୍ ଡି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶରୀର ସୁସ୍ଥ ରହିବା ପାଇଁ ଆବଶ୍ୟକ କରୁଥିବା ଭିଟାମିନ୍ ଡି 3 ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଭିଟାମିନ୍ ଡିର ଅଭାବ ଦେଖାଯାଏ ଶରୀରରେ, ତାହେଲେ ଅନେକ ମାଂସପେଶୀ, ହାଡ଼ ଜନିତ ସମସ୍ୟା, ସ୍ନାୟୁ ପ୍ରଣାଳୀ ସମସ୍ୟା, ଏଭଳି ଅନେକ ସମସ୍ୟା ଦେଖାଯାଏ। ଡକ୍ଟର ତ୍ରିଭୁବନ ମହାପାତ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଭିଟାମିନ୍ ଡି 3ର ଯେଉଁ ଡେଫିସିଏନ୍ସି କଥା କୁହାଯାଉଛି, ସାର୍, ଏହା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଯେ ଭିଟାମିନ୍ ଡି 3 ଅଭାବ ଯେତେବେଳେ ଦେଖାଦେବ ଜଣେ ମଣିଷର, ୟାର ସିମ୍ପଟମ୍ସ କ'ଣ, ୟାର ଲକ୍ଷଣ ଗୁଡ଼ିକ କ'ଣ, ପ୍ରଥମେ ଆମେ ଜାଣିବାକୁ ଚାହିଁବା।
ବିକ୍ରମ ବାବୁ।
ଆଜ୍ଞା।
ଶୁଣିପାରୁଛନ୍ତି ମତେ?
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ହଁ, ସେ କଣ ହଉଛି କି ଭିଟାମିନ ଡି ଗୋଟେ ଏସେନ୍ସିଆଲ ଭିଟାମିନ, ଆମକୁ ଶରୀର ପାଇଁ ଦରକାର। ଆଉ ତାର ଡେଫିସିଏନ୍ସି ହେଲେ, ମାନେ କମ ହେଲେ ଭିଟାମିନ ଡି 3ର, ତାହେଲେ ମସଲ ଗୁଡାକ ବଡ ୱିକନେସ୍ ହବ, ମସଲ ୱିକ୍ ହେଇଯିବ। ଆଉ ଦ୍ୱିତୀୟରେ ହେଲା ସଦାବେଳେ ହାଲିଆ ଲାଗିବ, ବୁଝିଲେ କି?
ଆଜ୍ଞା।
ଆଉ ତାପରେ ବୋନ ଗୁଡାକ ବି ଭଲ ବିଲ୍ଟ ହବନି।
ହୁଁ ହୁଁ
କାହିଁକିନା କ୍ୟାଲସିୟମ ଆଉ ଭିଟାମିନ ଡି ଟା କ୍ୟାଲସିୟମକୁ କ୍ୟାରି କରିକି ନିଏ, ଯୋଉଟା କି ବୋନ ତିଆରି କରେ, ଆମ ଦେହର ହାଡ ସବୁ। ତ ହାଡ ମାଂସର ଦୁର୍ବଳତା ଆସିଯାଏ।
ଆଜ୍ଞା, ଡାକ୍ତର ମହାପାତ୍ର, ସାଧାରଣତଃ ଯେଉଁମାନେ ଭେଜିଟେରିଆନ୍ ଥାଆନ୍ତି, ଯେଉଁମାନେ ଆମିଷ ଖାଉନଥାନ୍ତି, ସେମାନଙ୍କ ମନରେ ଇଏ ଭାବନା ଥାଏ ଯେ ହୁଏତ ଯେତେବେଳେ ଆମେ ମିଟ୍ ଖାଉନୁ, ଫିସ୍ ଖାଉନୁ, ଏଗ୍ ଖାଉନୁ, ତ ଆମ ଭିତରେ ଭିଟାମିନ୍ ଡି 3ର ଅଭାବ ବା ଭିଟାମିନ୍ ଡିର ଅଭାବ ବୋଧହୁଏ ଅଧିକ ଦେଖାଯିବ। ଇଏ କଥାକୁ ଆପଣ କେମିତି ଦେଖନ୍ତି?
ହଁ, ଟିକେ ଭିଟାମିନ ଡି ତ ମେଜରିଟି ପୋର୍ସନ ହେଲା ମାଛରେ ଆଉ ଅଣ୍ଡାରେ, କିନ୍ତୁ ତା ନୁହେଁ ଯେ ସେ ଏଥିରେ ହିଁ ଖାଲି ମିଳିବ। ସେ ଦହିରେ ବି ମିଳିବ। ଦହିରେ ଭଲ ପରିମାଣରେ ଥାଏ ଭିଟାମିନ ଡି। ଆଉ ସବୁଠୁ ଭଲ କଥା ଖରାରେ ବସିବା। ସୂର୍ଯ୍ୟ କିରଣଟା ନେଲେ ସେଇଟା ଶରୀର ପାଇଁ ବହୁତ ଭଲ। ତେଣୁ ଆପଣ ସୂର୍ଯ୍ୟରେ ବସିକିରି ସୂର୍ଯ୍ୟ ଖରା ପୁଇଁଲେ ସେଇଟା ଭଲ ହୁଏ ଶରୀର ପାଇଁ।
ତେଣୁ ଭିଟାମିନ୍ ଡିଟା ଷ୍ଟ୍ରଙ୍ଗ ହୁଏ। ଆଉ ଗୋଟେ କଥା, ଭିଟାମିନ୍ ଡି ଡେଫିସିଏନ୍ସି ହେଲେ ଇମ୍ୟୁନିଟିଟା ବି କମିଯାଏ। ତେଣୁ ଇମ୍ୟୁନିଟି ବି ଯେତେବେଳେ କମ ହବ ଭିଟାମିନ୍ ଡି ଡେଫିସିଏନ୍ସିରୁ, ନାନା ପ୍ରକାର ରୋଗ ବି ଆପଣଙ୍କୁ ମାଡ଼ି ବସିବ।
ଆଜ୍ଞା, ଡାକ୍ତର ମହାପାତ୍ର, ଅନେକ ଦର୍ଶକ ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିବେ, ଆପଣ ଯେଉଁ ସିମ୍ପଟମ୍ ସବୁ କହିଲେ, ଯଦି ତାହା ଦେଖାଦିଏ ଜଣଙ୍କ ଶରୀରରେ, ସେ ଡାକ୍ତରଙ୍କ ପରାମର୍ଶ ନେଇ ଭିଟାମିନ୍ D3 tablet କୁହନ୍ତୁ ବା ଭିଟାମିନ୍ D3ର ଯେଉଁ ଆହାର ଅଛି ତାକୁ ଗ୍ରହଣ କରିବା ଦରକାର ନା ବିନା ଡାକ୍ତରଙ୍କ ପରାମର୍ଶରେ ମଧ୍ୟ ଇଏ ଭିଟାମିନ୍ 3 ଭରପୁର ଥିବା ଆହାର ଗ୍ରହଣ କରିବା ବା ଟ୍ୟାବଲେଟ୍କୁ, ମାର୍କେଟରେ ଉପଲବ୍ଧ ଟ୍ୟାବଲେଟ୍କୁ ଗ୍ରହଣ କରିବା ଆବଶ୍ୟକ ବୋଲି ଆପଣ କହିବେ?
ହ୍ୟାଲୋ।
ହଁ, ଡାକ୍ତର ମହାପାତ୍ର, ମୋତେ ଶୁଣିପାରୁଛନ୍ତି?
ହଁ।
ହଁ, ଅନେକ ଦର୍ଶକ ଆପଣଙ୍କଠୁ ଜାଣିବାକୁ ଚାହୁଁଥିବେ, ଭିଟାମିନ୍ D3ର ଯେଉଁ ସିମ୍ପଟମ୍ସ ଆପଣ କହିଲେ, ଯଦି ସେ ଜଣଙ୍କ ଶରୀରରେ ଦେଖାଦିଏ, ତାହେଲେ ସେ ଡାକ୍ତରଙ୍କ ପରାମର୍ଶ କରି ଭିଟାମିନ୍ ଡି ଭରପୁର ଥିବା ଆହାର ଗ୍ରହଣ କରିବ ନା ବିନା ପରାମର୍ଶରେ ଡାକ୍ତରଙ୍କର ସେ ଭିଟାମିନ୍ D3 ବା ଭିଟାମିନ୍ ଡି ଥିବା ଆହାରକୁ ଗ୍ରହଣ କରିପାରିବ ବା ମାର୍କେଟରେ ମିଳୁଥିବା ଟ୍ୟାବଲେଟ୍କୁ ଗ୍ରହଣ କରିପାରିବ?
ଲକ୍ଷଣ ଅନ୍ୟ ଜିନିଷରେ ବି ମିଳିପାରେ। ତେଣୁ ସେମାନଙ୍କୁ ଡାକ୍ତର ସାଙ୍ଗରେ କଥାବାର୍ତ୍ତା କରିବା ଦରକାର। ଆଉ ଭିଟାମିନ୍ ଡି ଟ୍ୟାବଲେଟ ଆଜିକାଲି ମିଳୁଛି, କିଛି ଅସୁବିଧା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରିଥିବାରୁ। ଡାକ୍ତର ତ୍ରିଭୁବନ ମହାପାତ୍ର, ବରିଷ୍ଠ ଚିକିତ୍ସକ, ସେ କହୁଥିଲେ ଗୋଟିଏ କଥା ଯେ ଭିଟାମିନ୍ D3 ବା ଭିଟାମିନ୍ ଡି କେବଳ ଇଏ ଯେଉଁମାନେ ନନଭେଜ୍ ଖାଉଛନ୍ତି ବା ଆମିଷ ଖାଉଛନ୍ତି ସେମାନଙ୍କୁ ପ୍ରଚୁର ପରିମାଣରେ ମିଳିଥାଏ। ଭେଜିଟେରିଆନ୍ ମାନଙ୍କ ପାଇଁ ମଧ୍ୟ ଭିଟାମିନ୍ ଡି ଦହିରେ ମଧ୍ୟ ଭରପୁର ଭାବରେ ଉପଲବ୍ଧ ଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ସକାଳର କଅଁଳ ଖରାରେ ବସୁଛନ୍ତି, ନିଶ୍ଚିତ ଭାବରେ ଭରପୁର ଭିଟାମିନ୍ ଡି ଆପଣଙ୍କ ଶରୀରକୁ ମିଳିପାରିବ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଦେଖେଇଛନ୍ତି ଡାକ୍ତର ମହାପାତ୍ର। ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାପାତ୍ର, ଆମ ସହିତ ଏ ସମ୍ବନ୍ଧରେ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ nandighoshtv.com। ନମସ୍କାର।